ନୟାଗଡ଼ରେ ରଘୁବରଙ୍କ ଆଗରେ ଅଭିଯୋଗ ମାଳମାଳ। କେଉଁଠି ହସ୍ପିଟାଲ ଚକାଚକ ହୋଇଛି, ହେଲେ ଡାକ୍ତର ନାହାନ୍ତି। କୋଉଠି ଯୋଗ୍ୟତା ଥାଇ ମଧ୍ୟ ମିଳୁନି ରାସନ କାର୍ଡ ଓ ଘର। ଚାଷୀ କହିଲେ ମଣ୍ଡିରେ ହେଉଛି କଟନି ଛଟନି ପ୍ରବଳ, ଚାଷୀଙ୍କ ଅବସ୍ଥା ଦୁର୍ବଳ। ପିଲାଙ୍କୁ ପଢ଼ାଇଲେ, ଗର୍ଭବତୀ ମାଙ୍କୁ ଭଲ ଖାଇବାକୁ ମିଳୁଛି କି ନାହିଁ ସେ କଥା ବୁଝିଲେ। ଏସ୍ଏଚ୍ଜି ମାଙ୍କ କେମିତି ବଢ଼ିବ ଆୟ ସେ ନେଇ ଉପଦେଶ ବି ଦେଲେ। ନୟାଗଡ଼ରେ ରଘୁବର ଦେଖୁଛନ୍ତି ଓଡ଼ିଶାରେ କେମିତି ହୋଇଛି ବିକାଶର ଚିତ୍ର। ଯୁଆଡ଼େ ଯାଉଛନ୍ତି ସିଆଡ଼େ ପାଉଛନ୍ତି ଲମ୍ବା ଲମ୍ବା ଅଭିଯୋଗ। ସିଧାସଳଖ ଲୋକ କହୁଛନ୍ତି କେମିତି ସେମାନେ ହଇରାଣ ହେଉଛନ୍ତି। ନୟାଗଡ଼ର ଦର୍ପନାରାୟଣପୁର ହସ୍ପିଟାଲ ଯାଇଥିଲେ ରାଜ୍ୟପାଳ। ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ପରେ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀମାନେ କିପରି ସେବା କରୁଛନ୍ତି ସେ ନେଇ ରୋଗୀଙ୍କୁ ପଚାରି ବୁଝିଥିଲେ। ଏଠାରେ ଲୋକେ କହିଥିଲେ ହସ୍ପିଟାଲ ହୋଇଥିଲେ ମଧ୍ୟ ଡାକ୍ତରଙ୍କ ଅଭାବ ରହିଛି। ଏପରିକି ବିଶେଷଜ୍ଞ ଡାକ୍ତରଙ୍କ ଘୋର ଅଭାବ, କେହି ନାହାନ୍ତି କହିଲେ ଚଳେ। ହସ୍ପିଟାଲ ପରିଦର୍ଶନ କରୁଥିବା ବେଳେ ରାଜ୍ୟପାଳଙ୍କୁ ଜଣେ ଚାଷୀ ମଣ୍ଡିରେ ପ୍ରବଳ କଟନି ଛଟନି ହେଉଥିବା କଥା କହିଥିଲେ। ରାଜ୍ୟପାଳ ଚାଷୀଙ୍କ ଅଭିଯୋଗ ଗ୍ରହଣ କରିଥିଲେ।
ମୁଁ ଭାଗ ଚାଷ କରୁଛି, ବାପାର 4 ଏକର ଜମି ଅଛି, ମୁଁ 70-80 କୁଇଣ୍ଟାଲ 90 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ପାଉଛି।
ଏବେ ଟୋକନ ପାଇଛ?
ଆଜ୍ଞା, ଟୁକୁନ ଦେଇନାହାନ୍ତି। ମୋତେ କହନ୍ତି 16 କୁଇଣ୍ଟାଲ ଧାନ ତମର ଆଇଛି।
ଟୋକନ ଆସିନି? ଟୋକନ ତମର ପାଇଛ? ମୋବାଇଲରେ ଆସିଥିବ, ମେସେଜ ଆସିଥିବ।
ହଁ, ମୁଁ ଜାଣୁନି ମେସେଜ, ମୋତେ ଫୋନ କରିକି କହିଲେ ଯେ 16 କୁଇଣ୍ଟାଲ ତମର ଆଇଛି।
मोबाइल देख लो, मैसेज आएगा।
ସାର୍, ଏଥିରେ ଆସୁନି।
टोकन जो मैसेज आता है चेक करो पहले।
ହଁ, 14 କୁଇଣ୍ଟାଲ ଧାନ ଆଇଛି।
ହଁ,
ନାଇଁ ଆଜ୍ଞା, ସମସ୍ତେ କହୁଛନ୍ତି 14 କୁଇଣ୍ଟାଲ ତ। ଆଉ
ନାଇଁ, ତମେ ଯାହା ରେଜିଷ୍ଟ୍ରି କରିଥିବ, ଯେତିକି ପ୍ଲଟ୍ ତମେ ରେଜିଷ୍ଟ୍ରି କରିଥିବ, ସେଇ ଅନୁସାରେ ଆସିବ।
ଆଜ୍ଞା, ମୁଁ କରିଛି 4 ଏକର ଜାଗା ମୋ ବାପାର, ମୁଁ ପଟ୍ଟା ଦେଇଛି।
इसको आप चेक कर लो ना सर, और किसी अधिकारी को बोल कर।
ତା 5 କିଲୋ 500 କଟିଂ ହେଉଛି।
ରଣପୁର ବ୍ଲକର ପ୍ରାୟ ଅଧିକାଂଶ PHC CHCରେ ଡାକ୍ତର ପଦବୀ ଖାଲି ଅଛି। ଆଉ ବସନ୍ତ ମଞ୍ଜରୀ ହସ୍ପିଟାଲ, ଯେଉଁ ଚାନ୍ଦପୁର ଟିଭି ହସ୍ପିଟାଲ ଯେଉଁଟା ଏସିଆରେ ପୁରା ପ୍ରସିଦ୍ଧ ଥିଲା, ତାକୁ ଜେନେରାଲ ହସ୍ପିଟାଲକୁ ରୂପାନ୍ତରଣ କରାଯାଇଛି କିଛି ବର୍ଷ ତଳେ। କିନ୍ତୁ ଦୁଃଖର କଥା, ଏଠି ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି। ମୁଁ କିଛି ଦିନ ତଳେ ସେ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଉଥିଲି, ସେ ବି ନିଜର ଅସହାୟତା ପ୍ରକାଶ କରିଥିଲେ ଯେ 20 ଜଣ ଷ୍ଟାଫରୁ ଅଧିକାଂଶ ପଦବୀ ପାଖାପାଖି 17, ମାନେ 15-17 ପଦବୀ ଖାଲି ଅଛି। ଆଉ ଏଠି ସ୍ପେଶାଲିଷ୍ଟ ଡକ୍ଟର ଆଦୌ ନାହାନ୍ତି। ଯେ ଜେନେରାଲ ହସ୍ପିଟାଲ ଅର୍ଥ କ'ଣ? ଗୋଟେ ଛୋଟ ଛୋଟ କ୍ଲିନିକ୍ ମାନଙ୍କରେ ସେମାନେ କାର୍ଡ଼ିଓଲୋଜି ରଖୁଛନ୍ତି, ନ୍ୟୁରୋଲୋଜି ରଖୁଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ରଖୁଛନ୍ତି, କିନ୍ତୁ ଜେନେରାଲ ହସ୍ପିଟାଲ, ଦୁଃଖର କଥା, ଜେନେରାଲ ହସ୍ପିଟାଲରେ ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି। ସେ MBBS ଡକ୍ଟରଙ୍କ ଭରସାରେ ସେ ଡାକ୍ତରଖାନା ଚାଲିଛି।
ତାରେ ଧାନ ଯେଉଁ ମଣ୍ଡି ତିଆରି ହେଇଛି କୋଅପରେଟିଭ ସୋସାଇଟି, 5 କିଲୋ 500 ଲେଖେ ଧାନ କାଟୁଛନ୍ତି କୁଇଣ୍ଟାଲକେ। ତାପରେ ଆମର 4 ଏକର 5 ଏକର ଯାହାର ଜମି ଅଛି ତାକୁ 14 କୁଇଣ୍ଟାଲ 10 କୁଇଣ୍ଟାଲ 3 କୁଇଣ୍ଟାଲ ଧାନ ଦେଉଛନ୍ତି। ଯାହାର ଜମି ଏକରେ ଅଛି, ଦିମାଣେ ଅଛି, ମାଣେ ଅଛି, ତାକୁ 60-70 କୁଇଣ୍ଟାଲ ଧାନ କରୁ। କେତିକି ଧାନ କ'ଣ କରୁଛନ୍ତି? ଆମେ ଚାଷୀ ବର୍ତ୍ତମାନ ଆମେ ହଇରାଣ ହେଇକି, ବଡ଼ ହଇରାଣ ହେଇକି ମରୁଛୁ। ଧାନ ଠିକରେ ଉଠାଉନାହାନ୍ତି। କୁଇଣ୍ଟାଲରୁ 5 କିଲୋ 500ରୁ 7 କିଲୋ 8 କିଲୋ 10 କିଲୋ ପର୍ଯ୍ୟନ୍ତ କଟିଂ କରୁଛନ୍ତି। କେତେ ରାଜ୍ୟପାଳଙ୍କୁ ଦେଇଛୁ, ଲିଖିତ ଆକାରରେ ଜଣେଇଛୁ, କଥା ଆକାରରେ କହିଛୁ, ଆଉ କ'ଣ।
ଗସ୍ତ ବେଳେ ରଣପୁର ଠଣାପଲ୍ଲୀର ସୁଜାତାରାଣୀ ସାମନ୍ତରାୟ ରାଜ୍ୟପାଳଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଜଣାଇଥିଲେ। ତାଙ୍କର ରାସନ କାର୍ଡ ନାହିଁ କି ପକ୍କା ଘର ଖଣ୍ଡେ ବି ନାହିଁ। ଏନେଇ ବାରମ୍ବାର ଗୁହାରି ପରେ ବି କେହି ଶୁଣୁନାହାନ୍ତି। ରାଜ୍ୟପାଳଙ୍କୁ ଅଭିଯୋଗ ପତ୍ର ଦେବା ପରେ ତୁରନ୍ତ ଉପସ୍ଥିତ ଥିବା ଜିଲ୍ଲାପାଳଙ୍କୁ ରାସନ କାର୍ଡ କରାଇଦେବାକୁ ନିର୍ଦ୍ଦେଶ ଦେଇଥିଲେ।
କିନ୍ତୁ ମୁଁ ଗୋଟେ ପଞ୍ଚାୟତ, ସୁକାଳି ପଞ୍ଚାୟତର। ମୁଁ ଏମିତି ଆମର ରେସନ କାର୍ଡ଼ ବି ନାହିଁ, ଆମକୁ ବି ଇନ୍ଦିରା ଆବାସ ବି ମିଳିପାରୁନି, ଆମେ ବହୁତ ଅସୁବିଧା।
इंदिरा आवास नहीं हो गया, प्रधानमंत्री आवास योजना हो गया।
ଆଉ ରେସନ କାର୍ଡ଼ ବି ଆମର ବି କିଛି ନାହିଁ।
राशन कार्ड बनवा दो इसका।
ରେସନ କାର୍ଡ ତ ମିଳୁଛି।
ନା, ଆମର କିଛି ନାହିଁ।
कौन है वीडियो आएगा?
यहाँ रेशन कार्ड का बहुत बड़ा प्रॉब्लम है।
वीडियो सर, वीडियो सर
ହଁ,
काफ़ी लोगों को
आती है।
नहीं, ଏଠିକା ନାହିଁ, ସେ ଅଲଗା ବ୍ଲକ ଏଟା।
ऐसे हम तो क्रॉस कर चुके हैं, जितना हमारा टारगेट है उससे ज़्यादा हो चुका है, लेकिन फिर भी और गरीब लोग हैं।
ଏଟା ରଣପୁର ବ୍ଲକ।
नहीं, एक बार कैंप लगा के ना, जिसका इसका राशन कार्ड नहीं बना, राशन कार्ड बनवा दीजिए।
ଆଚ୍ଛା,
और उसका जॉइंट जो करना है, एडिशनल मेंबर्स को इंक्लूड करना है, वो भी प्रॉब्लम।
हमारा मंथली जो ग्रीवेंस होता है सर, मंथली ग्रीवेंस होता है, ब्लॉक हेडक्वार्टर में ग्रीवेंस होता है।
हाँ होता है।
हाँ, ग्रीवेंस होता है ब्लॉक।
अब तो गांव वालों को जानकारी हो तब ना।
नहीं, जाल बहुत अच्छा कहते हैं वहाँ से जो एडिशनल कर
इसको आप भेज के बनवाओ इसको राशन कार्ड।
ଶଙ୍ଖେଇରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2 ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ ରାଜ୍ୟପାଳ ରଘୁବର ଦାସ। କେନ୍ଦ୍ର ସରକାରଙ୍କ ଯୋଜନାର ଲାଭ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ତାହା ଦେଖିଥିଲେ ରାଜ୍ୟପାଳ।
हाँ, बिजली है ना?
हाँ, बिजली।
LPG gas cylinder मिला?
आज्ञा।
इधर पानी पाइपलाइन तो नहीं आया होगा ना?
पानी का है सर, अभी तो कनेक्शन नहीं है।
आज्ञा।
तो कनेक्शन दीजिए उसको।
नहीं, कनेक्शन हो
जहाँ जहाँ प्रधानमंत्री आवास योजना है ना, वहाँ बिजली, पानी, LPG gas cylinder तीनों देना है।
सर। ये मेगा वाटर का काम चल रहा है, पाइपलाइन आगे जाएगा।
हाँ ठीक, आएगा तो आने के बाद।
हाँ सर।
ରାଜ୍ୟପାଳ ଆସିଥିଲେ, ପଚାରିଲେ ଆବାସ ଯୋଜନା ପାଇଛ କି ନାହିଁ?
Rabindra Kumar Sahu.
ଆମେ କହିଲୁ ହଁ ପାଇଛୁ। ଆଉ ବିଜୁଳି ପାଇଛ କି ନାହିଁ? ପାଇଛୁ। ଆଉ ଗ୍ୟାସ୍ ପାଇଛ କି ନାହିଁ? ପାଇଛୁ। ସବୁ କଥା ପଚାରିଲେ, ସବୁ ଜିନିଷ ଆମେ ପାଇଛୁ।
ଏତିକିରେ ସେ ଗଲେ।
ଆଉ କ'ଣ ପଚାରିଲେ?
ଆଉ ପାଣି ପାଇଁ ପଚାରିଲେ, ଆମେ କହିଲୁ ପାଣି ପାଇପ୍ ପଡ଼ିଛି, ଆସିବ ସପ୍ଲାଏ। ଆଉ।
ଯେହେତୁ ଆମର ରେସନ କାର୍ଡ଼ ନାହିଁ, ଆମେ ବହୁତ ଗରିବ ଲୋକ, କିଛି ଆମର ଚାକିରି ବାକିରି କିଛି ସୁବିଧା ନାହିଁ, ଆଉ ରେସନ କାର୍ଡ଼ ନାହିଁ, ଇନ୍ଦିରା ଆବାସ ବି ଆମକୁ ଦିଆଯାଉନି। ସେଥିପାଇଁ ଆମେ ଗଭର୍ଣ୍ଣରକୁ ଜଣେଇଲୁ।
ଆଗରୁ ଜଣେଇଥିବେ ସମସ୍ତଙ୍କୁ?
ଆଗରୁ ହଁ, ମାନେ ସରପଞ୍ଚ, ୱାର୍ଡ଼ ମେମ୍ବର କହିଥିଲି। ରାଜ୍ୟପାଳ କହିଲେ ଯେ ୟାଙ୍କୁ ରେସନ କାର୍ଡ଼ ଦିଆଯାଉ ବୋଲି ବିଡ଼ିଓଙ୍କୁ ଜଣେଇଲେ।
ଗସ୍ତ ବେଳେ ରାଜ୍ୟପାଳ ଲେଙ୍କୁଡ଼ିପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ବୁଲିବା ସମୟରେ କୁନି କୁନି ପିଲାଙ୍କ ସହ ଆଲୋଚନା କରିବା ସହ ସେମାନଙ୍କଠାରୁ ଗୋଲାପ ଫୁଲ ଗ୍ରହଣ କରିଥିଲେ। ଏହାପରେ ମାଝିପଡ଼ାର ଏକ ସ୍କୁଲ ଯାଇ କେମିତି ପାଠପଢ଼ା ଚାଲିଛି ସେ କଥା ବୁଝିଥିଲେ। ଗସ୍ତ ବେଳେ ନୟାଗଡ଼ ଡିଆରଡିଏ ଅଫିସ ପରିସରରେ ଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ବିଭିନ୍ନ ଷ୍ଟଲ ପରିଦର୍ଶନ କରିଥିଲେ। ଆଉ ରାଜ୍ୟପାଳଙ୍କ ସାଥିରେ ଥିଲେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ।
ଆମର ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ରଘୁବର ଦାସ ଏବଂ ସେ ଆମକୁ ଏହି ଶିକ୍ଷା ଦେଇଗଲେ କି ଜୀବନରେ କିପରି ନିଜର ଶିକ୍ଷାକୁ ଉନ୍ନତି କରିବ ଏବଂ ନିଜର ସଫଳ ଯେଉଁ ନିଜର ଜୀବନରେ କିପରି ଆଗକୁ ଯେଉଁ ସଫଳ ରଖିଛ, ଯେପରି ନିଜର ଜୀବନ କୌଣସି ଲକ୍ଷ୍ୟ ରଖିଛ, ତାହାକୁ କିପରି ସାକାର କରିକରି ନିଜ ଜୀବନକୁ କିପରି ସୁଚାରୁମୟ ସଫଳମୟ କରିବ, ତାହା ଉପରେ ଆମକୁ ବିଶେଷ ଜ୍ଞାନ ଆହରଣ କରିବା ପାଇଁ ମଧ୍ୟ ସେ ଆମକୁ ଏହି ବାର୍ତ୍ତା ଦେଇଛନ୍ତି।
ଆମର ରାଜ୍ୟପାଳ ଆସିଥିଲେ ଶ୍ରୀଯୁକ୍ତ ରଘୁବର ଦାସ। ସେ ଆମ ସ୍କୁଲ ଆସିବାରେ ଆମେ ବହୁତ ତାଙ୍କ ଉପରେ ବହୁତ ଧନ୍ୟବାଦ ଓ କୃତଜ୍ଞ ଅଛୁ। ସେ ଆମ ବିଦ୍ୟାଳୟକୁ ଆସି ଶିକ୍ଷା ଉପରେ କିଛି କହିଛନ୍ତି, ଯେପରି ଆମର ଗରିବ ପିଲାମାନେ ପାଠ ପଢ଼ି ଯେପରି ଆମର ଦେଶର ଜଣେ ନାଗରିକ, ନାରୀ ନାଗରିକ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ଜଣେ ଗରିବ ଘର ଜନ୍ମ ମଧ୍ୟ ଦେଶ ରାଷ୍ଟ୍ରପତି ହେଇପାରିଲେ। ଆମେ ମଧ୍ୟ ସେପରି କଠିନ ପରିଶ୍ରମ କରି ନିଜ ନିଜ ଲକ୍ଷ୍ୟରେ ପହଞ୍ଚିବାରେ ସେ ବାର୍ତ୍ତା ଦେଇଛନ୍ତି। ଏବଂ ଯେକୌଣସି ଗରିବ ପିଲାମାନେ ଯେପରି ପାଠ ପଢ଼ିବେ ପଇସା ପାଉନାହାନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ କିପରି ଗଭର୍ଣ୍ଣମେଣ୍ଟ ଦ୍ୱାରା ସୁବିଧା କୋଚିଂ ସହଯୋଗ କରିପାରିବେ, ଯେପରି ସେମାନେ ଡାକ୍ତର, IAS, police, teacher ନିଜର ଲକ୍ଷ୍ୟରେ ପହଞ୍ଚି ପାରିବେ। ତେଣୁକରି ସେ ଆମକୁ ଏଇ ବାର୍ତ୍ତା ଦେଇଛନ୍ତି ଯେ ଆପଣ ଯଦି କଠିନ ପରିଶ୍ରମ କରିବେ ତେବେ ନିଜର ଲକ୍ଷ୍ୟକୁ ପୂରଣ କରିପାରିବେ।
ରଣପୁରରୁ ଆଲୋକ ମହାରଣା ଓ ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।